ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ନେଇ ଆମ ଚ୍ୟାନେଲର ଉତ୍ତରଦାୟୀ କାର୍ଯ୍ୟକ୍ରମରେ କରଞ୍ଜିଆ ଅଞ୍ଚଳର ପାର୍ଥସାରଥୀ ମିଶ୍ର ହସ୍ପିଟାଲର ସମସ୍ୟା ନେଇ ଉପସ୍ଥାପନା କରିଥିଲେ। ପାର୍ଥ ପ୍ରସନ୍ନ ମିଶ୍ରଙ୍କ ଅଭିଯୋଗ ନୂଆ ନୁହଁ, ସେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ହେଲେ ପ୍ରଶାସନ ନିଘୋଡ଼ ନିଦ୍ରାରେ ବୋଲି ପୁଣି ଅଭିଯୋଗ କରିଛନ୍ତି। କରଞ୍ଜିଆ ଉପଖଣ୍ଡ ସମସ୍ୟା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ ଫଳ ଶୂନ। ହସ୍ପିଟାଲର ସମସ୍ୟାକୁ ପ୍ରଶାସନ ଗୁରୁତ୍ୱ ଦେଉନଥିବା ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ କରଞ୍ଜିଆ ହସ୍ପିଟାଲର ସମସ୍ୟା ସମାଧାନ ହୋଇନପାରିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଲୋକେ ସମସ୍ୟା ନେଇ ଏସ୍ଡିଏମ୍ଓଙ୍କୁ ପଚାରିବାରୁ ଏସ୍ଡିଏମ୍ଓ ଦୁର୍ବ୍ୟବହାର କରି ତଡ଼ି ଦିଅନ୍ତି। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଦୀର୍ଘଦିନ ହେବ ବହୁ ସମସ୍ୟା ଭିତରେ ଗତି କରୁଛି। ଏଠି ଡକ୍ଟରଙ୍କ ସମସ୍ୟା ସହିତ ନର୍ସଙ୍କ ସମସ୍ୟା ମଧ୍ୟ ରହିଛି। ଛୋଟ ଛୋଟ ରୋଗ, ଏମିତିକା ଟିକେ ସର୍ଦ୍ଦି ଖାସ ହେଲେ ବି କେନ୍ଦୁଝର ହସ୍ପିଟାଲକୁ ପଠାଉଥିବା ଅଭିଯୋଗ ହୋଇଆସୁଛି। ମହିଳାମାନଙ୍କ ପ୍ରସୂତି ବିଭାଗରେ ଜଣେ ଡାକ୍ତର ଥିବାରୁ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖ ଅଞ୍ଚଳ ଝାଡ଼ଖଣ୍ଡ, ବିହାର, କେନ୍ଦୁଝର ଅଞ୍ଚଳରୁ ଗର୍ଭବତୀ ମହିଳାମାନେ ଆସି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ପ୍ରଶାସନ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟର ସମସ୍ୟା କେବେ ସମାଧାନ କରୁଛନ୍ତି ଏବଂ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରୁଛନ୍ତି, ଦେଖିବାକୁ ବାକି ରହିଲା।
ଲାଲନ କୁମାର ସିଂ, କରଞ୍ଜିଆ 15 ନମ୍ବର ୱାର୍ଡ।
ହଁ, କ'ଣ କହିବେ, କରଞ୍ଜିଆ ମେଡ଼ିକାଲରେ ଯେଉଁ ସମସ୍ୟା ଲାଗି ରହିଛି, ତାପରେ କେତେ ଦୂର ବର୍ତ୍ତମାନ ଠିକ୍ଠାକ୍ ଅଛି?
କରଞ୍ଜିଆ ମେଡ଼ିକାଲରେ ଡକ୍ଟର ବହୁତ ଅଭାବ ଅଛି। ଏଠି ଯେଉଁ ପେସେଣ୍ଟ ମାନେ ଜ୍ୱର ହେଲେ ବି ମଧ୍ୟ ବାହାରକୁ ରେଫର କରିଦେଉଛନ୍ତି। ଡକ୍ଟର ବହୁତ ଅଭାବ, ନର୍ସ ଷ୍ଟାଫ୍ ବହୁତ ଅଭାବ କରଞ୍ଜିଆ ଡକ୍ଟରଖାନାରେ ବି।
ତ କ'ଣ କହିବେ ଗୋଟେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ?
ଆମେ ସରକାରକୁ କହିବା ପାଇଁ ଚାହୁଁଛୁ, ଏଠି ସଫିସିଏଣ୍ଟ, ଯେହେତୁ ଏଇଟା ଗୋଟେ 5 ଫିଟ୍ ସବ୍ ଡିଭିଜନର ହସ୍ପିଟାଲ, ଏଠାରେ କେଉଁଝର ଏବଂ ଝାଡ଼ଖଣ୍ଡର ବି ପେସେଣ୍ଟ ମାନେ ଆସନ୍ତି। ତେଣୁ ଏଠାରେ ସଫିସିଏଣ୍ଟ ଡକ୍ଟର ଏବଂ ନର୍ସ ଷ୍ଟାଫ୍ ଦିଆଯାଉ। ଏଇଟା ଆମେ କରଞ୍ଜିଆ ଜନସାଧାରଣଙ୍କ ତରଫରୁ ଦାବି କରୁଛୁ ସରକାରଙ୍କ ପାଖରେ।
କୁମାର ସାହୁ, କରଞ୍ଜିଆବାସୀ।
କ'ଣ କହିବେ, ମେଡ଼ିକାଲରେ ଦୀର୍ଘ ଦିନ ହେଲେ ଡକ୍ଟର ନାହାନ୍ତି, ବହୁତ ସମସ୍ୟା ଅଛି, କ'ଣ କହିବେ ତା ଉପରେ?
ଡାକ୍ତରଖାନାରେ, କରଞ୍ଜିଆର ଡାକ୍ତରଖାନାରେ ବହୁତ ଦିନ ହେଲାଣି କୌଣସି ବହୁତ କମ୍ ସଂଖ୍ୟକ ଡାକ୍ତର ଥିବାରୁ ରୋଗୀମାନେ ପ୍ରତ୍ୟେକ ଦିନ ଆସି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଠାରେ ରୋଗୀମାନଙ୍କର ସେବା ପାଇଁ ଡାକ୍ତର ଆପଏଣ୍ଟମେଣ୍ଟ କଲେ ବହୁତ ଭଲ ହୁଅନ୍ତା। ଆଉ ରୋଗୀମାନେ ଆସୁଛନ୍ତି, କିନ୍ତୁ ହନ୍ତସନ୍ତ ହେଇକରି ଯାଉଛନ୍ତି। ଡାକ୍ତର ଜଣେ ଦୁଇ ଜଣ ଡାକ୍ତରରେ ଚାଲୁଛି, ଯାହାଦ୍ୱାରା କି ଆମ ପାଇଁ ବହୁତ ସମସ୍ୟା ହେଇଯାଉଛି। ଆମେ ଠିକ୍ ଭାବରେ ଚିକିତ୍ସା ପାଇପାରୁନୁ। ତେଣୁ ମୁଁ ଅନୁରୋଧ କରୁଛି, ୟା ଉପରେ ସରକାର ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇ ଆମମାନଙ୍କର ଚିକିତ୍ସା ହେବାର ବା କରଞ୍ଜିଆବାସୀଙ୍କର ଚିକିତ୍ସା ପାଇଁ ସବୁ ପ୍ରକାର ସମାଧାନ କରିବାର ରାସ୍ତା କରିବେ। ଆମର ଏଠାରେ କ'ଣ ହୁଏ ଯେ ସାଧାରଣତଃ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ବିଭିନ୍ନ ଜାଗାରୁ ରୋଗୀମାନେ ଆସିଥାନ୍ତି। ଝାଡ଼ଖଣ୍ଡ ଉପାନ୍ତ ଅଞ୍ଚଳ, ଝାଡ଼ଖଣ୍ଡ ପାଖରେ କେଉଁଝର ଡିଷ୍ଟ୍ରିକ୍ଟ ଅଛି, ପାଖରେ ସାହାରପଡ଼ାର ମ୍ୟାକ୍ସିମମ୍ ଲୋକ ଏଥିରେ ନିର୍ଭର କରନ୍ତି, ଯାହାଦ୍ୱାରା କି ବହୁତ ପେସେଣ୍ଟ ଆସୁଛନ୍ତି କିନ୍ତୁ ସମାଧାନ ହେଇପାରୁନାହିଁ। ତେଣୁ ଏଠି କ'ଣ ହେଉଛି, ସଙ୍ଗେ ସଙ୍ଗେ ଯେଉଁ ଜଣେ ଦୁଇ ଜଣ ଡାକ୍ତର ଅଛନ୍ତି, ଅନ୍ୟ ଡାକ୍ତରମାନଙ୍କୁ ରେଫର କରିଦେଉଛନ୍ତି, ଯାହାକି ବହୁତ ଅସୁବିଧା ହେଉଛି। ଛୋଟ ଛୋଟ ରୋଗ ଥିଲେ ମଧ୍ୟ ସେମାନଙ୍କୁ ଦେଖିବା ପାଇଁ ସମୟ ପାଉନାହାନ୍ତି ଡାକ୍ତରମାନେ ଏବଂ ଲମ୍ବା ଲାଇନ୍ ରହୁଛି, ଯାହାଦ୍ୱାରା କି ବିଭିନ୍ନ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ତେଣୁ
ହଁ, ମୁଁ ପାର୍ଥ ପ୍ରସନ୍ନ ମିଶ୍ର, କରଞ୍ଜିଆରୁ ଜଣେ ଜନସାଧାରଣ ହିସାବରେ କହୁଛି।
କ'ଣ କହିବେ, ଆପଣ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଅଭିଯୋଗ କରିଥିଲେ କରଞ୍ଜିଆ ମେଡ଼ିକାଲ ଉପରେ, ହସ୍ପିଟାଲର ସମସ୍ୟା ଉପରେ, ଆଉ କ'ଣ କହିବେ, ବର୍ତ୍ତମାନ ତକ ତ ସମସ୍ୟା ସମାଧାନ ହେଇଛି ନା କ'ଣ, କେତେ ଦୂର ଯାଇଛି, ଆପଣ କ'ଣ କହିବେ?
କରଞ୍ଜିଆର ଗୋଟେ ମୌଳିକ ସମସ୍ୟା ଭିତରେ ମେଡ଼ିକାଲ ସମସ୍ୟାଟା ବର୍ତ୍ତମାନ ଯାଉଛି। ମୁଁ ଏଟା ଆପଣଙ୍କର କାର୍ଯ୍ୟକ୍ରମ, ଯେଉଁ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ୟା ବାବଦକୁ କହିଥିଲି ମଧ୍ୟ। କହିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ପ୍ରଶାସନ ପୁରା ଅଘୋଟ ନିଦ୍ରାରେ ଶୋଇଛି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ମେଡ଼ିକାଲର କୌଣସି କଥା ବୁଝିବା ପାଇଁ ନାରାଜ। ଖାସ କରିକି ବିଶେଷ ଆମର କଷ୍ଟ ପାଉଛନ୍ତି ପ୍ରସୂତି ବିଭାଗରେ ଯେଉଁମାନେ ଆମର ଯାଉଛନ୍ତି, ସେମାନେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ମୁଁ ବର୍ତ୍ତମାନ ବି ସେଇ ମେଡ଼ିକାଲରୁ ଗୋଟେ ଇଏ ନେଇକି ଆସିଛି। ମେଡ଼ିକାଲର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି।
କ'ଣ କହିବେ, ଏ ବାବଦରେ ଉପରିସ୍ତର କର୍ମଚାରୀକୁ ଜଣେଇଥିଲେ?
ଆମେ ଯାଇଥିଲୁ, ଆମର ମାନନୀୟ ଏମପିଙ୍କୁ ଗୋଟେ ଚିଠି ଦେଇଥିଲୁ ଏ ବାବଦକୁ। ତାପରେ ମଧ୍ୟ ଆଖି ଦୃଶିଆ କିଛି ଷ୍ଟେପ୍ ବର୍ତ୍ତମାନ ସୁଦ୍ଧା ଆମେ କାହିଁ ଜାଣିବାକୁ ପାଇଲୁନି ନେଇଛନ୍ତି ପ୍ରଶାସନ ବୋଲି।
ମୁଁ କର୍ଣ୍ଣାର୍ଜୁନ ସାହା, କରଞ୍ଜିଆ ପ୍ରେସ୍ କ୍ଲବର ଜେନେରାଲ ସେକ୍ରେଟାରୀ।
ଯେ ଏଇ କରଞ୍ଜିଆରେ ଯେଉଁ ମେଡ଼ିକାଲର ସମସ୍ୟା ନେଇ ଗୋଟେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଜଣେ କରଞ୍ଜିଆ ଲୋକ ଅଭିଯୋଗ କରିଥିଲେ ଏବଂ ତାପରେ ବର୍ତ୍ତମାନ ସୁଦ୍ଧା ତ ଡକ୍ଟର ଆସିଛନ୍ତି କି ରୋଗୀମାନେ କ'ଣ କେମିତି ସୁବିଧା ପାଉଛନ୍ତି, ତା ଉପରେ କ'ଣ କହିବେ?
ଦେଖନ୍ତୁ, କରଞ୍ଜିଆରେ ବର୍ତ୍ତମାନ କରଞ୍ଜିଆ ମେଡ଼ିକାଲର ଅବସ୍ଥା ବହୁତ ଖରାପ। କରଞ୍ଜିଆରେ ବର୍ତ୍ତମାନ ସୁଦ୍ଧା ମେଡ଼ିସିନ ସ୍ପେଶାଲିଷ୍ଟ ନାହାନ୍ତି, ଗାଇନିଂରେ ଜଣେ ଅଛନ୍ତି। ଆମର ଯାହା ସାଙ୍କସନ୍ ସିଟ୍, ସାଙ୍କସନ୍ ପୋଷ୍ଟ ହେଉଛି ଆମର 22ଟି, କିନ୍ତୁ କାମ ଚଳାଉଛନ୍ତି 9 ଜଣ ଡାକ୍ତର। ବର୍ତ୍ତମାନ ସ୍ଥିତି ବହୁତ ଖରାପ ଅଛି। ଯେତେବେଳେ ଉତ୍ତରଦାୟୀ କାର୍ଯ୍ୟକ୍ରମ ହେଲା, ସେଥିରେ ବି ଜଣେ କହିଥିଲେ ଯେ ଆମର ମେଡ଼ିକାଲରେ ଡାକ୍ତର ସମସ୍ୟା ରହିଛି। ସେ ସମସ୍ୟା ବର୍ତ୍ତମାନ ସୁଦ୍ଧା ସୁଧୁରି ନାହିଁ। ବର୍ତ୍ତମାନ କରୋନା ସ୍ଥିତିରେ ଯିଏ ବି ଡାକ୍ତରଖାନାକୁ ଯାଉଛି, ସେଠି ସୁଫଳ ବା ଟ୍ରିଟମେଣ୍ଟ ପାଉନି। ସେ ଯାହା ହେଲେ ବି ସଙ୍ଗେ ସଙ୍ଗେ ତାକୁ ରେଫର କରାଯାଉଛି କେଉଁଝରକୁ। ବର୍ତ୍ତମାନ ଆଉ କରଞ୍ଜିଆ ମେଡ଼ିକାଲରେ ସେପରି ଆଗ ଭଳି ଚିକିତ୍ସା ବା ଆଗ ଭଳି ସେବା ମିଳୁନାହିଁ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।